ହାଇ, ହ୍ୟାଲୋ, ନମସ୍କାର। Welcome back to my channel, guys. This recipe dedicated to all my sweet viewers. ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ବନିଯାଉଥିବା କ୍ୱିକ୍ ରେସିପି ନେଇ ଆସିଛି, ଅଣ୍ଡା ଭାଜି, ଏଗ୍ ଭାଜିର ରେସିପି। ହୋପଫୁଲି ଆପଣମାନେ ଏହାକୁ ଏନ୍ଜୟ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏ recipe. Then let's get started. ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏଭଳି ଭାବରେ ବହୁତ ପତଳା କରି, ଲମ୍ବା ଲମ୍ବା କରି କାଟି ରଖିଛି। ଚାରୋଟି ଅଣ୍ଡାକୁ ଏଭଳି ଭାବେ ସିଝେଇ ୟାର ଚୋପାକୁ ବାହାର କରି ୟାକୁ ସାଇଡ଼ରେ ରଖିନେବା ଏବଂ ୟା ଦେହରେ ଅଳ୍ପ କିଛି ଲାଗିକି ଛୁରୀରେ ଅଳ୍ପ ଟିକେ କଟ୍ ଦେଇଦେବା, ଯାହାଫଳରେ ଅଣ୍ଡା ଭିତରକୁ ଆମର ମସଲା ସହଜରେ ଭିଜିଯିବ ଏବଂ ଖାଇଲା ବେଳେ ବହୁତ ହି ଭଲ ଟେଷ୍ଟ ଆସିଯିବ। ଏଭଳି ଭାବେ ସବୁ ଅଣ୍ଡାକୁ କଟ୍ ଦେଇଦେବା ଏବଂ ସାଇଡ଼ରେ ରଖିନେବା। ବର୍ତ୍ତମାନ ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରି ନେଉଛି। ଫ୍ରାଏ ପ୍ୟାନ୍ ଗରମ ହେବା ପରେ ମୁଁ ସେଥିରେ କିଛି ତେଲକୁ ଗରମ କରି ନେଉଛି। ତେଲକୁ ଗରମ କରିବା ପରେ 12ରୁ 15 କୋଲା ରସୁଣକୁ ଏଭଳି ଭାବେ କ୍ରସ୍ କରି ନେଇଛି, ଏଥିରେ ଏଡ଼୍ କରିନେବା ଏବଂ ତେଲ ସହିତ ରସୁଣକୁ ବହୁତ ଭଲ ଭାବରେ ଭାଜିବା ପାଇଁ ଦେବା। ଏହି ରେସିପିଟି ବହୁତ ହି ଜଲ୍ଦି ବନିଯାଏ। ବର୍ତ୍ତମାନ ଆମ ରସୁଣଟି ବହୁତ ଭଲ ଭାବରେ ଫ୍ରାଏ ହେଇସାରିଛି। ବର୍ତ୍ତମାନ କାଟିକି ରଖିଥିବା ପିଆଜକୁ ଏଥିରେ ଏଡ଼୍ କରିନେବା। ପିଆଜକୁ ବହୁତ ଭଲ ଭାବରେ ତେଲ ସହିତ ଭାଜି ନେବା। ଯେତେ ପର୍ଯ୍ୟନ୍ତ ଆମର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିନାହିଁ, ଆମେ ବହୁତ ଭଲ ଭାବରେ ଏହାକୁ ଭାଜି ନେଉଥିବା। ଏହି ରେସିପିଟି ଆପଣ ବହୁତ କମ୍ ସମୟରେ ଏହାକୁ ବନେଇ ପାରିବେ ଏବଂ ବହୁତ ଟେଷ୍ଟି ମଧ୍ୟ। ବର୍ତ୍ତମାନ ଆମର ପିଆଜଟି ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍କୁ ଆସିସାରିଛି। ବର୍ତ୍ତମାନ ଏଥିରେ ଆମେ କିଛି ଗୁଣ୍ଡ ମସଲାକୁ ଏଥିରେ ଆଡ଼୍ କରିନେବା। ଫ୍ଲେମ୍କୁ ଲୋ କରିନେବା। ବର୍ତ୍ତମାନ ମୁଁ ଏଥିରେ କିଛି ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିନେଉଛି, କିଛି ହଳଦୀ ଗୁଣ୍ଡକୁ ଆଡ଼୍ କରିନେଉଛି, କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରିନେଉଛି। ଆପଣଙ୍କର ରାଗ ଖାଇବା ପସନ୍ଦ ଅନୁସାରେ ଏହାକୁ କମ୍ ଅଧିକ କରିପାରିବେ। କିଛି ଜିରା ଗୁଣ୍ଡକୁ ଆଡ଼୍ କରିନେଉଛି, କିଛି ଚିକେନ୍ ମସଲାକୁ ଆଡ଼୍ କରିନେଉଛି। ଆପଣ ଯଦି ଚାହିଁବେ, ଗରମ ମସଲାକୁ ମଧ୍ୟ ଆଡ଼୍ କରିପାରିବେ ଏବଂ କିଛି ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ଼୍ କରିନେଉଛି। ମସଲା ଏବଂ ରାଗର କ୍ୱାଣ୍ଟିଟି ଆପଣ ଆପଣ ପସନ୍ଦ ଅନୁସାରେ କମ୍ ଅଧିକ କରିପାରିବେ। ୟାକୁ ବହୁତ ଭଲ ଭାବରେ ମସଲାକୁ ଗୋଳେଇ ନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏଇଭଳି ଭାବରେ କୁକ୍ କରି ନେବା। ପିଆଜ ସହିତ ବହୁତ ଭଲ ଭାବରେ ମିକ୍ସ କରି ନେବା। ବର୍ତ୍ତମାନ ଆମର ମସଲା ଏବଂ ପିଆଜ ବହୁତ ଭଲ ଭାବରେ ମିକ୍ସ ହେଇସାରିଛି, କୁକ୍ ହେଇସାରିଛି। ବର୍ତ୍ତମାନ ଅଳ୍ପ ଟିକେ କାଟିକି ରଖିଥିବା, ସିଝେଇକି ରଖିଥିବା ଅଣ୍ଡାକୁ ଏଥିରେ ଏଡ଼୍ କରିନେବା ଏବଂ ଅଣ୍ଡାକୁ ମଧ୍ୟ 5 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ ହେବା ପାଇଁ ଦେବା, ଯାହାଫଳରେ ମସଲାଟି ଆମର ଅଣ୍ଡାର ଚାରିପଟ ସାଇଡ଼ରୁ ବହୁତ ଭଲ ଭାବରେ କୋଟ୍ ହେଇଯିବ। 5 ମିନିଟ୍ ପରେ ଏଇଭଳି ଭାବରେ ଅଣ୍ଡାକୁ ପୁଣି ଥରେ ୟାକୁ ଗୋଳେଇ ନେବା, ଯାହାଫଳରେ ଇଭେନଲି ଆମର ଅଣ୍ଡା ଗୁଡ଼ିକ କୁକ୍ ହେଇଯିବ ଏବଂ ମସଲା ମଧ୍ୟ ଇଭେନଲି ଅଣ୍ଡା ସହିତ ମିଶିଯିବ। 10ରୁ 15 ମିନିଟ୍ ଭିତରେ ଏହି ରେସିପିଟି ବନିଯାଏ। ବର୍ତ୍ତମାନ ଏଥିରେ ମୁଁ କିଛି ବହୁତ ଭଲ ଫ୍ଲେଭର୍ ଆସିବା ପାଇଁ କିଛି ଭୃସଙ୍ଗ ପତ୍ରକୁ ଏଡ଼୍ କରି ନେଉଛି। ଭୃସଙ୍ଗ ପତ୍ରକୁ ଏଡ଼୍ କରିବା ପରେ ୟାକୁ ମଧ୍ୟ ବହୁତ ଭଲ ଭାବରେ ଗୋଳେଇ ନେବା ଏବଂ ଭୃସଙ୍ଗ ପତ୍ରର ଫ୍ଲେଭର୍ ଆସିବା ପାଇଁ ୟାକୁ ପୁଣି ଥରେ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ କୁକ୍ କରି ନେବା। ଆପଣ ଯଦି ଚାହିଁବେ, ଭୃସଙ୍ଗ ପତ୍ରକୁ ଅଳ୍ପ ଛୋଟ ଛୋଟ କରି ମଧ୍ୟ କାଟିପାରିବେ। 5 ମିନିଟ୍ ପରେ ଏଇଭଳି ଭାବରେ ଅଣ୍ଡାକୁ ଏବଂ ମସଲାକୁ ବହୁତ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ଅଣ୍ଡା ଭାଜି କିମ୍ବା ଏଗ୍ ଭୁଜି। ୟାକୁ ଆପଣ ସର୍ଭ କରିପାରିବେ। Thank you for watching, guys. See you.